ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଆଉ ଆଜିର କେମିତି କ'ଣ ବ୍ଲଗ୍ଟା ହେବ, ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ହଁ ଭାଇମାନେ, ଆଉ ଆଜିର ଅଣ୍ଡା ପୋଡ଼ାଟା ହେବ। କ'ଣ ପାଇଁ ଅଣ୍ଡା ପୋଡ଼ାଟା ହେବ? ସେଇ ଜେଜେମାଙ୍କର ଗୋବର ପୋଡ଼ା ଅଣ୍ଡା ଝିଅ ଯିଏ କହିଥିଲା, ସେ ଆପଣମାନେ ଜାଣିଥିବେ ତ ନିହାତି। ଆଉ ସେଇ ଭିଡ଼ିଓଟା ଟ୍ରାଏ କରିବା, ଆପଣମାନଙ୍କୁ ସେୟାର କରିବା, ଦେଖିବେ ଆପଣ ନିଶ୍ଚୟ। ଦେଖିବା ଗୋବର ପୋଡ଼ା କେମିତି ସିଝୁଛି ନା ନାହିଁ, ଆପଣମାନଙ୍କୁ ସେୟାର କରିବା, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ ଯିବା, ଗୋବରଟା ଆଣିକି ହେବ।
ଭଗବାନ।
ଛି ଛି ଲୋ, ଇସ୍, ଗୋବର ପୁରାପୁରି ଗୋବର ଦେଖିପାରୁଥିବେ, ଗୋବର, ଗୋବରକୁ ଅଣ୍ଡା ଦେଖିପାରୁଥିବେ। ଗୋବର ଅଣ୍ଡା ଆସ ପୁରା ପୁରାପୁରି ପୁରା ଢାଙ୍କା ହେଇଯିବ ତାକୁ।
कैसा लगा मेरा मजाक?
ପୁରା ଢାଙ୍କା ହେଇଗଲା ପୁରା ବି। ଦେଖ, ଏଥର ପୁରା ବି ଢାଙ୍କା ହେଇଗଲା। ତାପରେ ପୋଡ଼ା ହେବ, ଆପଣଙ୍କୁ ଦେଖେଇବି। ଆସନ୍ତୁ ଆସନ୍ତୁ ଦେଖ। କାଠ ଭାଙ୍ଗିବା ଆଉ କାଠ ଇଏ କରିକି ଆପଣମାନଙ୍କୁ ସେୟାର କରିବା। ଆଉ ଦେଖନ୍ତୁ, କାଠ ଆସିଲା, ଭାଙ୍ଗିକି ସବୁ ରଖିବା, ଆପଣମାନଙ୍କୁ ସେୟାର କରିବା। ପୁରା କାଠି ଲାଗିବ ନା ନାହିଁ ଦେଖାଯାଉ, ଚେଷ୍ଟା ଚାଲିଛି। କାଠ ଲଗାଯାଉଛି, ଉଦା ଅଛି ତ, କାଠ ଫାଠ ସବୁ ଉଦା ଅଛି। ଆଉ ଦେଖିପାରୁଥିବେ ସବୁ ଏନୁ ଲାଗି ଚେଷ୍ଟା ଚାଲିଛି, ଆଉ ଲାଗିବ ନା ନାହିଁ ଜଣା ନାହିଁ। ଏବେ ଅଣ୍ଡାଟା ଆଉ ପୁରା ବି ଜଳା ହେବ ପୁରା ବି ସବୁ ଟୋଟାଲ୍। ତାପରେ ଆପଣମାନଙ୍କୁ ଦେଖିବେ ନିଶ୍ଚୟ। ଆଉ ଚାଲନ୍ତୁ ପକାଏ, କାଠ ଫାଠ ପଇଲା। ସେମାନେ ଦେଖାଉଥିବ ଏଇଟା ଗୋବରଟା ପୁରା ବି ପୋଡ଼ି ଯାଇଛି, କିନ୍ତୁ ଦେଖିବା ଭିତରଟା ହେଇଛି ନା ନାହିଁ, ଆପଣଙ୍କୁ ସେୟାର କରିବା। ଅଧଘଣ୍ଟେ ଘଣ୍ଟାଟେ ହେଲାଣି ଜଳଉଛି ତ, କାହିଁକି ତାର ହେଉଥିବ କି ନ ହେଉଥିବ ଆମେ ଜାଣିନୁ।
ये दुख का खत्म नहीं होता बे।
ଆଉ ଚାଲିବା ଦେଖିବା, ଆପଣମାନଙ୍କୁ ସେୟାର କରିବା। ଦେଖିବା, ପାଣି ଗରମ ହେଇଥିବ ନା, ପାଣି ଢାଳିକି ଟିକେ ଇଏ ଧରିବା, ଆପଣଙ୍କୁ ଦେଖିବା। ପାଣିଟା ଢଳା ଢାଳ ଏବେ ଥଣ୍ଡା ହେଲା ପରେ ଆପଣ ଦେଖିବା। କାହିଁ ଡାଉଟ୍ ଲାଗୁଛି, ହେଇନଥିବ କିଛି, ହେଇଯିବ ନା? ପୁରାପୁରି ଥଣ୍ଡା। ଜାଗା ଆଣନ୍ତୁ ଦେଖିବା, ଫଟିଆ ଦେଖିବା କ'ଣ ହେଇଛି। ଆସିବ।
ଅଣ୍ଡାଟା ଦେଖନ୍ତୁ ପୁରାପୁରି ହେଇଛି। ଆଉ ଫଟେଇକି ଦେଖିବା, ସତ ହେଲା, ଯାହା କିଛି ହେଲା ସତ ହେଲା। ମୁଁ ଦେଖନ୍ତୁ, ପୁରା ସିଝିଛି। ଯାହା କିଛି ଜେଜେମାଙ୍କର କହିଥିଲେ ସେୟା ସତ। ଆଉ ଆପଣ ଦେଖୁଥିବେ, ଆଉ ପୁରା ବି ରେଡ଼ି ଅଣ୍ଡା, ପୁରା ବି ରେଡ଼ି। ତ ଆଖି ଆଗରେ, ଆପଣ ଆଖି ଆଗରେ ଦେଖିଲେ କେମିତି କ'ଣ ହେଉଛି। ଅଣ୍ଡାଟା ପୁରା ବି ସିଝି ଯାଇଛି। ଦେଖିଲେ ନା? ଦେଖନ୍ତୁ ପୁରା ବି ଜେଜେମାଙ୍କର ଅଣ୍ଡା ପୁରା ବି ପ୍ରସ୍ତୁତ। ତ ଦେଖୁଛନ୍ତି ଅଣ୍ଡାଟା ଖାଇକି, ଜେଜେମାଙ୍କର ଅଣ୍ଡା ବହୁତ ଠିକ୍ ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ।